ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନାମା ଚାଲୁନ୍ ଆମେ ପଞ୍ଜେରୀ। ପଞ୍ଜେରୀ ବନାବାର୍ ଲାଗି ଆମକୁ ନେବାର୍କେ ପଡ଼ବା ଅଟା, ସୁଜି ଆଉ ଚୁଡ଼ା, ତାର୍ ସାଙ୍ଗେ ଘି, ଗୁଡ଼, ଆଉ ସେଥିରେ ପଡ଼ବା 10 ପ୍ରକାର ଡ୍ରାଏ ଫ୍ରୁଟ୍ସ, ଆଉ ସେ ହେନ୍ ମିଶେଇକିରି 15 ପ୍ରକାର ଜିନିଷ ପଡ଼ବା। ସେଥିଲାଗି ତାର୍ ନାଁ ହଉଛେ ପଞ୍ଜେରୀ। ତ ପଞ୍ଜୁରୀକେ ବନାବାର୍ ଲାଗି ଚାଲୁନ୍ ଫାର୍ଷ୍ଟରେ ଆମେ ଅଟାକେ ଭାଜିଦେମା। ତ ମୁଇଁ ନେଇଛେଁ ଅଟାକେ ଭାଜବା ଲାଗି ଘି, ଆଉ ଏଟା ସବୁ ଘିରେ ବନବା। ତ ଦେଖୁନ୍, ଘି ପକେଇଦେଲି ମୁଇଁ। ନେଇଛେଁ ଇନେକା ଅନିକ୍ର ଘି। ଆଉ ଦେଖୁନ୍, ଏଇଟା ପକେଇକିରି ଏବେ ଏଇଟା ଅଟାକେ ଭଜା ହଉଛେ। ଆଉ ଅଟାରେ କମ୍ ପରିମାଣରେ ଘି ପକାବେ ଆଉ ଦେବେ, ନେଲେ ତ ଅଟା ଏମିତି ଦେଖୁନ୍ ଗୁଲିଆ ହେଇଯିବା। ଯେନ୍ତାକି ମୁଇଁ ଟିକେ ଅଧିକ ପରିମାଣରେ ଘିଟା ପକେଇ ଦେଇଛେଁ ବୋଲିକିରି ଗୁଲିଆ ହେଇଯାଉଛେ। ତ କିଛି କଥା ନାଇଁ, ଏଟାକେ ଧୀରେ ଧୀରେ ଭାଜିକରି ଆମେ ତାକେ ନର୍ମାଲ୍ ପୋଜିସନ୍ରେ ଆନ୍ମା। ଆଉ ଅଟାକେ ସ୍ଲୋ ଫ୍ଲେମ୍ରେ ରଖିକି ବହୁତ ଧୀରେ ସେ ଏଇଟା ଆପଣମାନେ ଚଲେଇ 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 ଚଲେଇକି ନେବେ, ଆଉ ଏଟାକେ ପୁରା ବ୍ରାଉନ୍ ହେବାର୍ ଯାଏ ଏଟା ଭାଜିବେ। ଭଲ୍ କରି ଅଟାରେ ନାଇଁ ଭାଜିଲେ କାଣା ହେସି ନା, ତାର୍ କଞ୍ଚା ସ୍ମେଲ୍ଟା ଆଏସି। ସେଥିର୍ଲାଗି ବୋଲି ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଏଟାକେ ଚଲେଇ ଚଲେଇ ନେବାର୍ ଅଛି। ଆଉ ଅଟା ହିଁ ଟିକେ ବହୁତ ଲେଟ୍ ହେସି। ତ ଏମିତି ହିସାବରେ ଅଟାକେ ଆମେ ଭାଜି ଭାଜିକିରି ମୁଇଁ ଏଇଟା ଦେଖୁନ୍ ସ୍ଲୋ ସ୍ଲୋରେ ନଉଛେ। ତ ଫ୍ରେଣ୍ଡସ୍, ପଞ୍ଜୁରୀ ଗୋଟେ ଏନ୍ତା ଜିନିଷ ଏ ଯେନ୍ଟାକି ଆମର୍ ହେଲ୍ଥ ଲାଗି ବହୁତ ହି ବେନିଫିଟ୍ ଏ। Back pain, joint pain, migraine problem ଯାହାର ରହୁଛେ, ତାର୍ ଲାଗି ବହୁତ ହି ଫାଇଦା ଅଛେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ହେଲ୍ଥ ଲାଗି ଇମ୍ୟୁନିଟି ବୁଷ୍ଟର ଏ। ତ ଇମ୍ୟୁନ୍ ପାୱାରକେ ବହୁତ ହି ଷ୍ଟ୍ରଙ୍ଗ ବନାସି। ତ ଆପଣମାନଙ୍କୁ ମୁଇଁ ଆଗ୍କେ ବହୁତ ହି ତାର୍ କାଣା କାଣା ସବୁ ଆମର୍ ବଡ଼ି ଲାଗି, ହେଲ୍ଥ ଲାଗି ବେନିଫିସିଆଲ୍, ମୁଇଁ ସବୁ ଆଗ୍କେ କହିଥିଲି ଯିବି। ତ ଆଗ୍କେ ଆପଣ ଦେଖୁନ୍। ଆଉ ଏବେ ଦେଖୁନ୍, ମୁଇଁ ଅଟା ଭାଜି ହେଇଗଲା ପରେ ଏବେ ଚୁଡ଼ାକେ ମୁଇଁ ଫେରି ସେଇ ଘି ଡାଲିକିରି ନେଇଛେଁ, ଆଉ ତାକେ ବି ଏମିତି ସ୍ଲୋ ଫ୍ଲେମ୍ରେ ମୁଇଁ ଫ୍ରାଏ କରିବି, ଆଉ ସ୍ଲୋ ଫ୍ଲେମ୍ରେ ହିଁ ନେଇଛେଁ। ଆଉ ଫ୍ରେଣ୍ଡସ୍, ଇନେକା ମୁଇଁ ଭିଡ଼ିଓଟାକେ ଟିକେ କଟ୍ କରିକିରି ମୁଇଁ ଆଡ଼୍ କରିଛେଁ, କାଁଜେକି ବହୁତ ଲେନ୍ଥି ହେଇଯିବା ସେଥିଲାଗି ବୋଲିକି। ତ ଆପଣମାନେ ବି ଜାଣି ବୁଝି ପକାବେ, ଜାଣିପାରିବେ ଯେ ମାନେ କଲର୍ଟା ବ୍ରାଉନ୍ କଲର୍ ହେଲେ ଯାଇକି ଆପଣ ତାକେ କାଢ଼ବେ, ଯେନ୍ଟାକି କ୍ରଞ୍ଚିର ଗୋଟେ ମାନେ ଛୁଇଁଲେ ଜଣାପଡ଼ୁଥିବ କୁଡ଼ୁମ୍ କୁଡ଼ୁମ୍, ଆମର ଯେନ୍ ସମ୍ବଲପୁରୀ ଭାଷାରେ କହୁଛୁଁ ସେ ଟାଇପ୍ର। ତ ଏବେ ଦେଖୁନ୍, ଚୁଡ଼ା ବି ହେଇଗଲା। ଆଉ ଚୁଡ଼ା ହେଲା ପରେ ଆମେ ଏଥିରେ ଫିର୍ ମୁଇଁ ଦେବି ସୁଜି। ତ ସୁଜି ଲାଗି ବି ନେଲି ମୁଇଁ ଘି, ଆଉ ସେଇ ସେମ୍ରେ ଫିର୍ ଆମେ ଏଥିରେ ସୁଜି ଦେମା, ଆଉ ତାକେ ବି ଏମିତି ସ୍ଲୋ ଫ୍ଲେମ୍ରେ ଆମେ ତାକେ ଫ୍ରାଏ କର୍ମା। ତ ଆପଣମାନେ ଏଥିରେ ମୋଟା ସୁଜି ବି ନେଇପାରିବେ, ପତଲା ସୁଜି ବି ନେଇପାରିବେ। ମୁଇଁ ନେଇଛେ ପତଲା ସୁଜି, କାଁଜେ ବୋଲେ ଏଇଟା ପାଉଡ଼ର ଫର୍ମରେ ହିଁ ରଖ୍ମା, ତ ସେଥିର୍ଲାଗି ବୋଲିକିରି। ଆଉ ଏଥିରେ ଦେଖୁନ୍, ଏବେ ମୁଇଁ ପକାଲି ଜିଞ୍ଜର, ଡ୍ରାଏ ଜିଞ୍ଜର, ଯେନ୍ଟାକି ଆମେ କହୁଛୁ ଶୁଣ୍ଠି ପାଉଡ଼ର। ତ ଶୁଣ୍ଠି ପାଉଡ଼ର ମୁଇଁ ଏଥିରେ ଭରପୁର ମାତ୍ରାରେ ପକେଇଛେଁ। ଆଉ ଜାଣିଥିବେ ଆପଣମାନେ ଶୁଣ୍ଠିଟା ଆମର ହେଲ୍ଥ ଲାଗି କେତେ ବଢ଼ିଆ ଏ, କେତେ ଫାଇଦା ଏ। ତ ଏଥିରେ ବହୁତ ଭରପୁର ମାତ୍ରାରେ ମୁଇଁ ଦେଇଛେଁ। ଆଉ ହେନ୍ତି କରିକିରି ମୁଇଁ ଦେଖୁନ୍ ସୁଜିକେ ବି ସ୍ଲୋ ଫ୍ରାଏ, ମାନେ ସ୍ଲୋ ଫ୍ଲେମ୍ରେ ହିଁ ମୁଇଁ ଭାଜି ଭାଜି ନଉଛେଁ। ତ ଦେନ୍ ଆମେ ସୁଜି ଫ୍ରାଏ ହେଇଗଲା ପରେ ସେନୁ ଆମର୍ ଆସ୍ବା ଆମର୍ ଡ୍ରାଏ ଫ୍ରୁଟ୍ସ, ସେଟା ଗୁଡ଼ାକୁ ଆମେ ପକାମା। ଆଉ ସବୁ ଏମିତି ଏଥିରେ 10 ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ମିଶିଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଗୋଟେ ଗୋଟେ କରି ସେୟାର କରିବି ଆଉ ତାର ବେନିଫିସିଆଲ୍ ବିଷୟରେ କହିବି, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ହିଁ ଜାଣିଛେଁ। ଆଉ ପଞ୍ଜୁରୀ ବିଷୟରେ ବି ମୁଇଁ ୟୁଟ୍ୟୁବ୍ରୁ ଦେଖିକିରି ଜାଣିଛେଁ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବହୁତ ହି ଫାଇଦା ଦେଇଥିଲା। ସେଥିଲାଗି ବୋଲି ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ ଆଜି। ତ ଦେଖୁନ୍, ଏଥିରେ ମୁଇଁ ଏବେ ପକାଲି ଇଲାଇଚି ପାଉଡ଼ର। ଆଉ ଇଲାଇଚି ପାଉଡ଼ର ଏବେ ମୁଇଁ ନେଇଛେ 50 ଗ୍ରାମ ପାଖାପାଖି ମୁଇଁ ଏଥିରେ। ଆଉ ସୁଜିରେ ଏଥିରେ ମୁଇଁ କାହେଲେ ପକଉଛେଁ, କାଁଜେ ବୋଲେ ଏଇଟା ପାଉଡ଼ରରେ ତ ଯଦି ଆମେ ଏତେ ଘିରେ ଭାଜିଦେମା ତ ତାର ଗୋଟେ ଟେଷ୍ଟକେ ସେ ମାନେ ଅଲଗା ମାରିଦେସି ଅଧା। ତ ସେଥିର୍ଲାଗି ବୋଲି ମୁଇଁ ସୁଜିରେ ହିଁ ପକେଇଛେଁ, ଯେନ୍ଟାକି ତାର୍ ମାନେ ଠିକ୍ ତାର୍ ଫ୍ଲେଭରଟା ଆମ ଟେଷ୍ଟକେ ଆସ୍ବା। ତ ଏଛେନ୍ ଦେଖୁନ୍, ମୁଇଁ ଏଥିରେ ଘି ଫେରିକେ ନେଇଛେଁ। ତାପରେ ମୁଇଁ ଏଇଟା ନଉଛେଁ କାଜୁ। କାଜୁ ସାଙ୍ଗେ ପକାଲି ଆଲମଣ୍ଡ। ଆଉ କାଜୁ ଆଉ ଆଲମଣ୍ଡ ତ ଆପଣମାନେ ଜାଣିଥିବେ ଯେ ତା କେତେ କେତେ ବଢ଼ିଆ ନ୍ୟୁଟ୍ରିସନ୍ ଅଛେ ତାହିଁରେ, ଆଉ ଆମର୍ ହେଲ୍ଥ ଲାଗି କେତେ ବେନିଫିଟ୍ ଏ। ସୁଗର ପେସେଣ୍ଟ ଆଉ ଯାହାର ହାର୍ଟ ପ୍ରୋବ୍ଲେମ୍ ରହୁଛେ ତାର୍ ଲାଗି, ମାନେ ହାର୍ଟ ପେସେଣ୍ଟ ଯିଏ, ତାର୍ ଲାଗି ବହୁତ ହି ଫାଇଦାମନ୍ଦ ଏ ଆଉ ଇମ୍ୟୁନିଟି ବୁଷ୍ଟର ଏ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଏନିମିଆ ପ୍ରୋବ୍ଲେମ୍କେ ବି ଦୂର କର୍ସି। ତ ଦେଖୁନ୍, ଏଇଟା ଏମିତିକି ଭାଜିଦେମା, ତାପରେ ତାକେ କାଢ଼ିଦେମା।
ହେଇଯିବା, ଯେତେବେଳେ କ୍ରାକ୍ ଫର୍ମରେ ଆସ୍ବା, ତାକେ କାଢ଼ିଦେମା। ତାପରେ ଏଥିରେ ମୁଇଁ ପକାଲି ରାଇଜିନ୍ ମାନେ କିସମିସ୍, ଯେନ୍ଟାକି ଆମର୍ ଦାନ୍ତ ଲାଗି, ଆଖି ଲାଗି ବହୁତ ହି ବେନିଫିଟ୍ ଏ, ଲିଭର୍କେ ଡିଟକ୍ସ ରଖ୍ସି ଆଉ ଏନିମିଆ ପ୍ରୋବ୍ଲେମ୍କେ ଦୂର କର୍ସି, ବଡ଼ିର ସ୍ୱେଲିଂ କମାସି। ତ ବହୁତ ହି ଫାଇଦା ଏ କିସମିସଟା। ତ ଏଥିରେ ଦେଖୁନ୍, ପକାଲି ମୁଇଁ ଏବେ ୱାଲନଟ୍ସ। ଆଉ ୱାଲନଟ୍ସ ବ୍ଲଡ଼ ପ୍ରେସର୍କେ ମେଣ୍ଟେନ୍ ରଖ୍ସି, ବୋନ୍କେ ଷ୍ଟ୍ରଙ୍ଗ ବନାସି, ଷ୍ଟ୍ରେସ୍କେ ଦୂର କର୍ସି ଆଉ ସ୍କିନ୍ ଗ୍ଲୋ କର୍ସି, ଡାଇବେଟିସ୍କେ କଣ୍ଟ୍ରୋଲ ରଖ୍ସି, ତାପରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ବନାସି, ଇମ୍ୟୁନ୍ ପାୱାରକେ ବହୁତ ହି ବୁଷ୍ଟ କର୍ସି। ତାପରେ ଏଟା ଜଏଣ୍ଟ ପେନ୍ ଲାଗି ବହୁତ ହି ଫାଇଦା ଏ ୱାଲନଟ୍ସଟା। ତାପରେ ଦେଖୁନ୍, ଏଥିରେ ପକାଲି ମୁଇଁ ମାଖାନା। ମାଖାନା ଯେନ୍ଟାକି ଲୋଟସ୍ ଫ୍ଲାୱାରର ମଞ୍ଜିରୁ ତିଆରି ହେଇସି ଆଉ ଏଟା ବହୁତ ହି ହେଲ୍ଥ ଲାଗି ବହୁତ ହି ବଢ଼ିଆ ଏ। ଭରପୁର ପରିମାଣରେ ଏଥିରେ କ୍ୟାଲସିୟମ୍ ଅଛେ ଆଉ ଏଟା ମେଲ୍ ଆଉ ଫିମେଲ୍ ଦୁହିଁଙ୍କ ଲାଗି ବହୁତ ହି ଫାଇଦା ଏ। କାଏଁଯେ ବୋଇଲେ ଏଟା ନନଭେଜ୍ରୁ ବି ଅଧିକ ପରିମାଣର ନ୍ୟୁଟ୍ରିସନ୍ ମିଲିପାରବା ଆମର୍ ମାଖନାରେ। ତ ମାଖନା ବି ଆପଣମାନେ ସିଓର ଏଥିରେ ଆଡ଼୍ କରିବେ। ଆଉ ଏଥିରେ ଦେଖୁନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଗୋନ୍ଦ, ଯେନ୍ଟାକି ଗମ୍ କହେସନ୍ ଇଂଲିଶରେ। ଆଉ ଇଟା ସବୁ ପଞ୍ଜୁରୀର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛେ ଗୋନ୍ଦ। ତ ଆପଣ କହିପାରବେ ଯେ ଗୋଟେ ଜିନିଷରେ ହିଁ ସବୁ ସଲ୍ୟୁସନ୍ ଅଛେ, ଯେନ୍ଟାକି ଆମର୍ ବୋନ୍କେ ଷ୍ଟ୍ରଙ୍ଗ ବନାସି, ତାପରେ ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଏସବୁ ଗୁଡ଼ାକ ବହୁତ ହି ଫାଇଦାମନ୍ଦ, ସ୍କିନ୍ ଗ୍ଲୋଇଂ, ତାପରେ ଆମର୍ ମାଇଗ୍ରେନ୍ ପ୍ରୋବ୍ଲେମ୍କେ ଦୂର କର୍ସି। ଏଥିରେ ହିଁ ସବୁ ଅଛି, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି ଆଉ ଜଏଣ୍ଟ ପେନ୍ ଲାଗି ଫାଇଦା ଏ। ପଞ୍ଜୁରୀର ମେନ୍ ମେଡ଼ିସିନ୍ ଯେନ୍ଟାକି ବେନିଫିସିଆଲ୍ ଜିନିଷ ହଉଛେ ଇ ଗୋନ୍ଦଟା। ତ ଆପଣମାନେ ନିହାତି ଗୋନ୍ଦକେ ଆଡ଼୍ କରିବେ। ଆଉ ଦେଖୁନ୍, ଏଥିରେ ମୁଇଁ ପିସ୍ତା ପକାଲି। ଆଉ ସବୁ ଡ୍ରାଏ ଫ୍ରୁଟ୍ସରୁ ସବୁଥିରୁ କମ୍ ହଉଛେ ପିସ୍ତା ମୁଇଁ ପକେଇଛେଁ, ବହୁତ କମ୍ ପରିମାଣରେ ପିସ୍ତା ପକେଇଛେଁ। କିନ୍ତୁ ପିସ୍ତାର ବେନିଫିସିଆଲଟା ହଉଛେ ବହୁତ ବହୁତ ହି ବହୁତ ବଢ଼ିଆ, ଯେନ୍ଟାକି ଆମର୍ ମେମୋରିକେ ବହୁତ ଷ୍ଟ୍ରଙ୍ଗ ବନାସି, ବେନିଫିସିଆଲ୍ ଫର୍ ସ୍କିନ୍, କିଡ଼ନୀ ଲାଗି ବି ବହୁତ ହି ବେନିଫିଟ୍ ଏ। ତ ପିସ୍ତା ଆକ୍ଚୁଆଲି କମ୍ ଥିଲା, ତ ମୁଇଁ ଆପଣମାନଙ୍କୁ କମ୍ ହିଁ ପକେଇଛେଁ, ତ ପିସ୍ତା ବି ଆଡ଼୍ କରିବେ। ତ ରହିଲା ଏଇଟା ହଉଛେ ୱାଟରମେଲନ୍ ସିଡ୍ସ। ୱାଟରମେଲନ୍ ସିଡ୍ସ ବି ତ ବହୁତ ହି, ସେଟାକେ ଚାର୍ ମଗଜ ବି କହୁଛନ୍। ଆଉ ତ ଦୁଇ ପ୍ରକାର ରହୁଛେ, ଗୋଟେ ହ୍ୱାଇଟ୍ଟା, ଗୋଟେ ଗ୍ରୀନ୍ଟା। ତ ଏଇଟା ଗ୍ରୀନ୍ର ଆଉ ଆମର୍ ବହୁତ ହି ଏଇଟା ବି କିଡ଼ନୀ ଷ୍ଟୋନ୍କେ ବହୁତ ଫାଇଦା ଦେସି। ତ ଏଥିରେ ହ୍ୱାଇଟ୍ ଆଉ ଗ୍ରୀନ୍ ଦୁହିଟା ପକେଇଛେଁ। ତ ଏଇଟା ବି ବହୁତ ହି ବହୁତ ହି ଆମର୍ ଫାଇଦା ଏ। ତ ଏଥିରେ ସବୁ ଡ୍ରାଏ ସିଡ୍ସ ଗୁଡ଼ାକ ପକେଇଛେଁ। ଆଉ ଦେଖୁନ୍ ଆଲସି, ଆଲସିଟା ବି ହଉଛେ ଆମର୍ ଫ୍ଲାକ୍ସ ସିଡ୍ସ ଯେନ୍ଟା କହୁଛନ୍, ସେଟା ବି ବହୁତ ହି ବେନିଫିସିଆଲ୍, ଯେନ୍ଟାକି ଆମର୍ ହରମୋନାଲ୍ ପ୍ରୋବ୍ଲେମ୍, ହରମୋନାଲ୍ ଇସ୍ୟୁ ଯାହାର ଅଛି, ସେଟାକେ ଭଲ୍ ଷ୍ଟ୍ରଙ୍ଗ ବନାସି। ତ ଏବେ ମୁଁ ନଡ଼ିଆ ନେଇଛେଁ, ନଡ଼ିଆ ଜଷ୍ଟ ଫର୍ ଏଇଟା ଟେଷ୍ଟ ଲାଗି ଏଇଟା ଭଜା ହଉଛେ। ଆଉ ତାର୍ ବାହାରେ ମୁଇଁ ଏଥିରେ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ନେଇଛେଁ 300 ଗ୍ରାମର, ଯେନ୍ଟାକି ଦିଆ ହେଇଛେ ଆଉ ଯେନ୍ ମାର୍କେଟରେ ମିଳିଯାଏସି ସେଟା ପାଉଡ଼ର। ଆଉ ତ ଦେଖୁନ୍, ଏଇଟା ସବୁ ଏବେ ମୁଇଁ ଯାହା ସବୁ ଏଇଟା ଫ୍ରାଏ କରାହେଇଛେ, ଏଇଟା ଗିନାରେ ଯେନ୍ଟା ଅଛି ସେଟା ଶୁଖାରେ ପଡ଼ବା ସେମିତି, ଆଉ ସବୁ ଏଇଟା ସବୁ ପାଉଡ଼ର ଫର୍ମରେ ପଡ଼ବା। ତ ଅଟା ସୁଜି କେ ଛାଡ଼ିକି ସବୁ ଗ୍ରାଇଣ୍ଡ କରାହେବା। ତ ଏଥିରେ ଚୁଡ଼ାକେ ବି ମିଶା ହେଇଛେ ଦେଖୁନ୍, ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଏଇଟା ସବୁ ଗ୍ରାଇଣ୍ଡ କରାହେଇଛେ। ଆଉ ପୁରା ଏକଦମ ପୁରା ଫାଇନ୍ ପେଷ୍ଟ ନାଇଁ ବନାବେ, ପୁରା ଟିକେ ଚଙ୍କ ମାନେ ଚଙ୍କି ଟାଇପ୍ର ଟିକେ ଥିବା, ଟିକେ କୁଡ଼ୁମ୍ କୁଡ଼ୁମ୍ ଫ୍ଲେଭରରେ, ମାନେ କୁଡ଼ୁମ୍ କୁଡ଼ୁମ୍ ଫର୍ମରେ ହିଁ ଆପଣମାନେ କରିବେ। ତ ଏଥିରେ ମୁଇଁ ଦେଲି ଦେଖୁନ୍, 400 ଗ୍ରାମର ଗୁଡ଼ ନେଇଛେ ମୁଇଁ। ଆଉ ଏଥିରେ ଗୁଡ଼ ହିଁ ଯଦି ଆପଣ ଯଦି ବେଶୀ ଫାଇଦା ଚାହୁଁଛନ୍, ତାହେଲେ ଗୁଡ଼ ହିଁ ଦେବେ। ତ ଏଇଟା ଗରମ ଗରମରେ ଏଇଟା ସବୁ ମିକ୍ସଅପ୍ କରବାକେ ପଡ଼ବା ନି ବୋଲେ ତ ଯଦି ଗୁଡ଼ଟା ଶୁଖିଯିବା ବୋଲେ ଆପଣମାନେ ପଛେ ସାନି ଭଲକେ ନାଇଁ ପାରୁନ୍। ଆଉ ବହୁତ ହି ଗରମ ଅଛି ବୋଲିକି ଦେଖୁନ୍, ମୁଇଁ ପାତିଆରେ ଏଇଟା ସାନୁଛେଁ ପୁରା ବହୁତ ଜଲ୍ଦି ଜଲ୍ଦିରେ, କାଁଜେ ବୋଲେ ସବୁଆଡ଼େ ଏଇଟା ମେଲ୍ଟ ହେବା, ଇକ୍ୱାଲି ମେଲ୍ଟ ହେବା, ମାନେ ସରି, ଇକ୍ୱାଲି ସବୁଆଡ଼େ ସମାନରେ ଲାଗ୍ବା ବୋଲିକିରି। ଆଉ ଏଥିରେ ପକଉଛେ ମୁଇଁ ଦେଖୁନ୍, ଏଇଟା ଫିର୍ ବ୍ଲାକ୍ ପେପର୍ ଆଉ ଫେରିକା dry ginger powder। ଆଉ ଏଥିରେ ଫିର୍ ପକାବି ମୁଇଁ ଇଲାଇଚି ପାଉଡ଼ର, ଯେନ୍ଟାକି ଫେରି 50 ଗ୍ରାମରୁ ଉପରେ ବୋଧେ। ତ ଟୋଟାଲ୍ ଏଥିରେ ପଡ଼ିଛେ 100 ଗ୍ରାମ ଇଲାଇଚି ପାଉଡ଼ର। ତ ବହୁତ ହି ବଢ଼ିଆ ଫ୍ଲେଭର୍ ସ୍ମେଲ୍ ହଉଥିଲା ମୁଇଁ ବନାଲା ଟାଇମ୍ରେ। ଆଉ ଦେଖୁନ୍, କେଡ଼େ ସୁନ୍ଦର ଶୁଖିଲା ପରେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି, କେଡ଼େ ସୁନ୍ଦର ଫରଫରିଆ ହେଇଛେ। ଆଉ ଏଇଟା ପାଉଡ଼ର ଫର୍ମରେ ଅଧା ରହିବା ଆଉ ଅଧା ଡ୍ରାଇରେ ଏମିତି ଗୋଟାରେ ହିଁ ଛାଡ଼ିଦେବେ, ଯେନ୍ଟାକି ମୁହଁରେ ପାଟିରେ ଲାଗିଲେ ଆପଣମାନଙ୍କୁ ଟେଷ୍ଟ ଲାଗି ଭଲ ଆସ୍ବା। ତ ଦେଖୁନ୍, ମୋର ରେଡ଼ି ହେଇଗଲା ପଞ୍ଜିରି। ତ ପଞ୍ଜିରି ଆପଣମାନେ ଏଇଟା ପୁରା ଜଷ୍ଟ ଲୁକ୍, ପୁରା ତା ଟେଷ୍ଟଟା ମାଂସା ଭୋଗର ଟେଷ୍ଟ ଆଇସି। ଆଉ ଆପଣମାନେ ଯଦି ଖାଇବେ ବେଲେ ଯାଇକିରି ହିଁ ତାର ବେନିଫିଟଟା ଜାଣିପାରିବେ ଯେ ଆପଣଙ୍କ ହେଲ୍ଥକେ କାଣା ବେନିଫିଟ୍ ଦେଲା, କାଏଁଥିଲାଗି ଆପଣମାନଙ୍କୁ ମାନେ ତାର ଫାଇଦା ହେଲା। ଆଉ ନିହାତି ଘରେ ଥରେ ବନଉନ୍ ଆଉ ଖାଇବେ, ତାର ବେନିଫିଟ୍ ବିଷୟରେ ଜାଣିପାରିବେ ଆଉ ଫାଇଦା ପାଇପାରିବେ। Hello everyone, welcome to my NN Diary. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଦେଖୁନ୍, ଆମର ପଞ୍ଜୁରୀ ରେଡ଼ି ହେଇଯାଇଛେ। ଆଉ ଏଇଟା ହଉଛେ ଏମିତି ଦେଖାଯିବ, ଅଧା ଡ୍ରାଏ ମାନେ ଗୋଟାରେ ରହିବା, ଅଧା ପାଉଡ଼ର ଫର୍ମରେ ରହିବା। ତ ଆପଣମାନେ ଦେଖିବାର୍ ଲାଗି ଏମିତି ପାଇବେ, ମାନେ ଏମିତି ମାନେ ଗୋଟେ ଚମଚରେ ନେବେ କି ଆପଣମାନେ ଜାଣିପାରୁଥିବେ ଯେ କାଣା ଅଛି, କାଣା ପଡ଼ିଛେ। ତ ଏମିତି ବି ଜଣା ପଡ଼୍ସି ପୁରା। ଆପଣ କହିପାରିବେ ଯେ ଗୋଟେ ଯେ ଆମେ ପୂଜାରେ ଯେନ୍ ମାଂସା ଭୋଗ ନାଇଁ, ସେ ଟାଇପ୍ର ହିଁ ଦେଖାଯାଏସି ଆଉ ଟେଷ୍ଟ ବି ସେଇ ଟାଇପ୍ର ହିଁ ଆଏସି। ତ ଟେଷ୍ଟ ବି କିଛି ଖରାପ ନି ଲାଗେ, ଯେନ୍ଟାକି ଆପଣମାନେ ନାଇଁ ନେଇ ବୋଲି କହିବେ। ଥରେ ନେଲେ ଆଉ ଥରେ ନେବାକେ ଇଚ୍ଛା ବି ଲାଗ୍ବା। ତ ଏଇଟା ଥିଲା ଆଜିର ମୋ ରେସିପି। ତ ଆପଣମାନେ ଦୁଇଟା ସ୍ପୁନ୍, ଗୋଟେରୁ ଦୁଇଟା ସ୍ପୁନ୍ ନେବେ ଆଉ ସକାଳ ବେଲା ବି ସନ୍ଧ୍ୟାବେଳେ ବି ନେଇପାରିବେ। ଆଉ ସେନୁ ବେଶୀ ମାନେ ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ପେଟ ଭରେଇକି ଖାଇବି ବୋଲିବି ହେନ୍ତା ନାଇଁ, ଆପଣମାନେ ହେନ୍ତା ନାଇଁ ଖାଇବେ। ଆଉ କାଁ ହେଲେ ଏଇଟା ହାଇ ନ୍ୟୁଟ୍ରିସନ୍, ତ ଆପଣମାନଙ୍କୁ ବହୁତ ହି ଜ୍ୟାଦା ନେବାର୍ ନିନ, କମ୍ ହିସାବରେ ନେବାର୍ ଅଛି। ଆଉ ଡେଲି ନିଉ ଗୋଟେ ଚାମଚ 2 ଚାମଚ ଆପଣମାନେ ମିଲ୍କରେ ନେଇପାରିବେ କିମ୍ବା ଗରମ ପାଣିରେ ନେଇପାରିବେ। ମୁଁ ଗରମ ପାଣିରେ ନେସି। ଆଉ ଆପଣମାନେ ଆପଣଙ୍କ ଇଚ୍ଛା, ଯେମିତି ବି ଆପଣ ମିଲ୍କରେ ବି ମିଶାଇ ପାରିବେ। ତ ହେନ୍ତା ଟାଇପ୍ର ଆପଣମାନେ ନେଇପାରିବେ। ଆଉ ଧୀରେ ଧୀରେ ସେଟା ନାଇଁ ଭାବିବେ ଯେ ଆପଣମାନେ 2-4 ଦିନ କି 8 ଦିନରେ ଆପଣମାନେ ତାର ବେନିଫିଟ୍ ପାଇବେ ସେଥିର, ହେନ୍ତା ନୁହେଁ। ଏଇଟା ଧୀରେ ଧୀରେ କରି ମାନେ ବେନିଫିଟ୍ଟା ମିଲ୍ସି, ଫାଇଦାଟା ହେସି। ଯେନ୍ତାକି ଆମକୁ ଡିଜିଜ୍ ଗୁଡ଼ିକ ମାନେ ଆଟାକ୍ କଲା ବେଲେ ୱିକନେସ୍ଟା ଯେନ୍ତା ଧୀରେ ଧୀରେ ହେଇକିରି ମାନେ ବେଶୀ ବଢ଼୍ସି, ସେ ଟାଇପ୍ର ଏଇଟା ଧୀରେ ଧୀରେ ଆମକୁ କାମ କର୍ସି। ତ ସେଇ ହିସାବରେ ଆପଣମାନେ ନେବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଗୁଡ଼ର ମିଠାଟା ଟିକେ ଲୁଣିଆ ମିଠା ଲାଗ୍ସି, ତ କେହି କେହି ପସନ୍ଦ ନାଇଁ କର, ମାନେ ଟିକେ ବେଶୀ ମିଠା ପସନ୍ଦ କରସନ୍, ତ ଆପଣମାନେ ଚିନି ନାଇଁ ପକାଇବେ। ଚିନି ବଦଲାରେ ଆପଣମାନେ 200 ଗ୍ରାମ 300 ଗ୍ରାମ ଆପଣମାନେ ଗ୍ରାଇଣ୍ଡ କରିବେ ମିଶ୍ରିକେ ଆଉ ଏଥିରେ ପକେଇ ପାରିବେ, ତ ଆପଣମାନଙ୍କୁ ସେ ମିଠା ପାଇପାରିବେ। ଆଉ ଚିନି ଆଦୌ ନାଇଁ ପକାବେ। ତ ସେଟା ହିଁ ଆଜି ଥିଲା ମୋ ରେସିପିଟା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓରେ ଏଇନା ଏଣ୍ଡ କର୍ମା। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye.